ସାରା ଦେଶରେ କରୋନା ଭାଇରସ ନେଉଛି ଜୀବନ। ଦେଶ ଓ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଶରେ ଗତ 24 ଘଣ୍ଟାରେ 587 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ 28,084 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 647 ପଜିଟିଭ୍ କେସ୍ ଆସିଥିବା ବେଳେ ସାରା ଦେଶରେ ମୋଟ ପଜିଟିଭ୍ ସଂଖ୍ୟା ରହିଛି 37,148। ଦେଶରେ ମୋଟ 11,55,191 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 18,757। ଏପର୍ଯ୍ୟନ୍ତ ଭାଇରସ ଦେଶରେ 28,084 ଜଣଙ୍କର ଜୀବନ ନେଇଥିବା ବେଳେ ରାଜ୍ୟରେ 103 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ 5715 ଥିବା ବେଳେ ଦେଶରେ ରହିଛି 4,02,529। ସୁସ୍ଥ ହୋଇଛନ୍ତି 7,24,578। ସେହିଭଳି ରାଜ୍ୟରେ 12,090 ଜଣ ସୁସ୍ଥ ହୋଇଛନ୍ତି।